ଆରେ, ଏଇଠୁ ନଉନୁ, ସେତିକି ଦୂରକୁ ଷ୍ଟେପ୍ କାହିଁ ନଉଛୁ? ସେତେବେଳେ କ୍ୟାମେରା ଧରିଛି, ପୋଚ୍ ମାରୁଛି, ଶିଖୁଛି।
ଆଜି ଆମର ଉମରକୋଟ ମ୍ୟୁନିସିପାଲିଟିର ଯେଉଁ ଗୋଟେ ଅନାସ୍ଥା ପ୍ରସ୍ତାବ ରିକ୍ୱିଜିସନ୍ ହେଇଥିଲା, କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶରେ ଆଜି ଏକ ସ୍ୱତନ୍ତ୍ର ଅଧିବେଶନ ଆମେ ଡକାଯାଇଥିଲା, ଯେଉଁଠି ଆମର 14 ଜଣ କାଉନସିଲର ମଧ୍ୟରୁ 3 ଜଣ କାଉନସିଲର ପ୍ରେଜେଣ୍ଟ ଥିଲେ। ଯେହେତୁ ଦୁଇ ତୃତୀୟାଂଶ କାଉନସିଲର ଆଜି ପ୍ରେଜେଣ୍ଟ ହୋଇନଥିଲେ, ଯାହାଫଳରେ ଏହି ରିଜଲ୍ୟୁସନ୍ ବିଷୟରେ କିଛି ଆଲୋଚନା ହୋଇପାରିଲା ନାହିଁ। 10ଟା ସମୟରେ ତାଙ୍କୁ ଡକାଯାଇଥିଲା। ଆମେ ପ୍ରାୟତଃ 11ଟା 11:30 ପର୍ଯ୍ୟନ୍ତ ଅପେକ୍ଷା କଲୁ। ଆମେ ତାଙ୍କୁ ଗୋଟେ ଘଣ୍ଟାର ଆପଏଣ୍ଟିମେଣ୍ଟ ଟାଇମ୍ ଦେଇଥିଲୁ, ଯେଉଁ ଟାଇମ୍ ଭିତରେ ମାତ୍ର ଆମର 3 ଜଣ କାଉନସିଲର ଆଜି ପ୍ରେଜେଣ୍ଟ ଥିଲେ। ଆମର 5 ନମ୍ବର ୱାର୍ଡ଼ ଥିଲେ, 7 ନମ୍ବର ୱାର୍ଡ଼ ଆଉ କିଏ?
11 ନମ୍ବର।
ଆମର 5 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ ଆଉ 7 ନମ୍ବର ୱାର୍ଡ଼, 3 ଜଣ କାଉନସିଲର ପ୍ରେଜେଣ୍ଟ ଥିଲେ। ଆଜି ଯେଉଁ ବିଷୟ ହେଲା, ଆମେ ସେଇ ପ୍ରୋସିଡ଼ିଂ ଆମର ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ପ୍ରେରଣ କରିବୁ। ତାପରେ ସେ ଯାହା ଡିସାଇଡ଼୍ କରିବେ ବା ତାଙ୍କ ସେ ଡିସାଇଡ଼୍ ଯାହା କରିବେ।
ଆଜି ଭୋଟିଂ ହେବ ବୋଲି ଏଜେଣ୍ଡାରେ ତ ନଥିଲା।
ଏଜେଣ୍ଡାରେ ଭୋଟିଂ ନଥିଲା, ଆଜି ମିଟିଂ ଥିଲା, ମେନଲି ସ୍ପେଶାଲ ମିଟିଂ ଥିଲା।
ମିଟିଂ ଥିଲା, ଭୋଟିଂ କମ୍ପାର୍ଟମେଣ୍ଟ।
ସେଇଟା ଅଲଗା। ଆମର ଆଜି ଆପଣଙ୍କୁ ଯେମିତି ନୋଟିସ୍ ଦିଆଯାଇଛି, ଆଜି ଆମର ସ୍ପେଶାଲ ମିଟିଂ ଥିଲା।
ହଁ, ମିଟିଂ ଥିଲା।
ତାପରେ ଯାହା ସ୍ପେଶାଲ ମିଟିଂରେ ଯାହା ଗାଇଡ଼ଲାଇନ୍ ଅଛି as per Odisha Municipality Act, ସେଇ ହିସାବରେ ଆମେ କରିବୁ। ଠିକ୍ ଅଛି, ଟିକେ ବସନ୍ତୁ, ମୁଁ କହିବି।
ବିଜେପିରେ 12।